ଦିନ 10ଟାରେ କାଉଣ୍ଟର ଖୋଲିଲା ବେଳକୁ ଭାରି ଅସୁବିଧା ହେଉଛି। ତେଣୁ କରିକି ଦୟାକରି ସକାଳ 6ଟାରେ ଯଦି ଖୋଲନ୍ତେ। ଟ୍ରକ୍ ଲୋଡ଼ ସବୁ କାମ କରୁଥିଲି।
କେତେ ପାରିଶ୍ରମିକ ଥିଲା?
ମୁଁ 200 ଟଙ୍କା
200 ମାନେ ମାସିକ ନା ବାର୍ଷିକ?
ବର୍ଷେ କହିଲେ ଭଲ। ସେ ଯେତେବେଳେ ଚିତ୍କାର କଲା, ମୁଁ ଦୌଡ଼ି ଯାଇକିରି ହାତ ମାଇଲି, ମୋତେ କିନ୍ତୁ କରେଣ୍ଟ ମାରିଲା। ଏଇ ହାତଟା, ଏଇ ଜାଗାଟା ମୋର ଡ୍ୟାମେଜ ହେଇଛି।
ଆଉ ମେଡିକାଲ ଦିନେ ଯାତ୍ରା ଜଗତକୁ ସେ ଆସିଥିଲେ ଲେବର, ମାନେ ଶ୍ରମିକ ଭାବରେ କାମ କରିବା ପାଇଁ, କିନ୍ତୁ ଆଜି ସେ ଯାତ୍ରା ଇଣ୍ଡଷ୍ଟ୍ରିରେ ଜଣେ ହାଇପେଡ୍ ଆର୍ଟିଷ୍ଟ, ମାନେ ଆଗ ଧାଡ଼ିର ଖଳନାୟକ। ସେ ଲକ୍ଷ୍ମୀଧର ଭାଇ ଆମ ସହିତ ଅଛନ୍ତି, କଥା ହେବା। ଭାଇ, ପ୍ରଥମେ ଆପଣ ଆସିଥିଲେ ଯାତ୍ରାକୁ ମାନେ କୋଉ ମସିହାରେ, କ'ଣ କରୁଥିଲେ?
ମୁଁ 94 90 ମସିହାରେ ଆସିଥିଲି ମଙ୍ଗଳା ଗଣନାଟ୍ୟକୁ କାମ କରିବାକୁ।
କ'ଣ କରୁଥିଲେ?
ଟ୍ରକ୍ ଲୋଡ଼ ସବୁ କାମ କରୁଥିଲି।
କେତେ ପାରିଶ୍ରମିକ ଥିଲା?
ମୁଁ 200 ଟଙ୍କା
200 ମାନେ ମାସିକ ନା ବାର୍ଷିକ?
ବର୍ଷେ କହିଲେ ଭଲ। 200
ଏବେକା ତ ମୁଁ ଜାଣିଛି, ଆମେ ଦର୍ଶକକୁ ଜଣିବା ଦରକାର ନାହିଁ। ମାନେ ସେ ଲେବର କାମ କରୁଥିଲେ, ତାପରେ ପରେ ପରେ କେମିତି, ମୁଁ ଯେତିକି ଜାଣିଛି ରାତାରାତି ଷ୍ଟାର ନୁହଁ ଲକ୍ଷ୍ମୀଧର ଭାଇ, ରାତି ରାତି କରିକି ଷ୍ଟାର ହେଇଛନ୍ତି, ରାତି ରାତି ଖଟିକି ଷ୍ଟାର ହେଇଛନ୍ତି, ରାତାରାତି ନୁହେଁ।
ନାଇଁ,
ସେଇ ଯୋଉ ଲମ୍ବା ଜର୍ଣ୍ଣି ଲେବରରୁ ଆଜିର ଷ୍ଟେଜ ପର୍ଯ୍ୟନ୍ତ, ମାନେ ଟିକେ ଖାଲି ସଂକ୍ଷେପରେ କୁହନ୍ତୁନି।
ଏପଟରେ କାମ କରିବା, ସେପଟରେ ଛୋଟ ଛୋଟ ପାଠ କରିବା। ସେ ଛୋଟ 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 ଧୀରେ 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 ଉପରକୁ ଉଠିବା ହେଇଛି। କିନ୍ତୁ ହୁ ଦେଶ ଉପରକୁ ଯାଇନି, ମୁଁ ଧୀରେ ଧୀରେ ଉଠିଛି।
ଧୀରେ ଧୀରେ
ହଁ, ନିଜେ ପରିଶ୍ରମ କରିଛି, କଠୋର ପରିଶ୍ରମ।
ମୁଁ ଯେତିକି ଜାଣିଛି ବୋଧେ ତାରିଣୀ ଗଣନାଟ୍ୟର ସେ ନାଟକ ନଈ ସେପାରି କନକ ଗୋରୀ ନାଟକ ଲକ୍ଷ୍ମୀଧର ଭାଇଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା।
ଆଜ୍ଞା, ନଈ ସେପାରି କନକ ଗୋରୀ ପ୍ରଥମ ମଙ୍ଗଳା ଗଣନାଟ୍ୟ ଛାଡ଼ିଲା ପରେ ସେଠି ଥିଲା ତାରିଣୀ ଗଣନାଟ୍ୟ।
ତାରିଣୀ,
ଦୈତାରୀ ନନା ଛାଡ଼ିଥିଲେ।
ହଁ,
ମୁଁ ସେତେବେଳେ ଛୁଆ, ମୋତେ ନେଇଯାଇଥିଲେ 20-22 ବର୍ଷ ବୟସ ଏମିତି ସେଠିକି ନେଇଥିଲେ। ଯାହା ହଉ ହିଟ୍ କଲା।
ସୁଭାଷ ବେହେରା ଥିଲା।
ସୁଭାଷ ବାବୁ ଥିଲେ ଆଉ ରତ୍ନାକର ନନ୍ଦୀ ଭାଇ ଥିଲେ। ଯାହା ବଢ଼ିଆ ହେଲା ନାଟକ। ଜିଅନ୍ତା ସବରେ ପାଠ କରିଛି, କୁନି ମିଶ୍ର କଟକ ଯାଇଛି, ତୁ ମୋ ଆଖିର ତାରା, ବାଜି ରହିଲା ସାନ ଭଉଣୀ, ଚିଠିରେ ଚିଠିରେ ଚଉଠି ରାତି, ବାଜି ରହିଲା ତ ସାନ ଭଉଣୀ, ହଁ ସେମିତି ଝୁମୁକା ହାଜିଲା ଝାଉମଣରେ, ସେଇଠୁ ମୋର ଷ୍ଟାର୍ଟିଂ ଥିଲା।
ଆଜି ଅବଶ୍ୟ ଦର୍ଶକ ଟିକେ ଜାଣିପାରିବେ ଲକ୍ଷ୍ମୀଧର ଭାଇ ଯୋଉ ମେକଅପ୍ ନେଇଛନ୍ତି, ଏଇ ଯୋଉ ମୁହଁରେ ଲକ୍ଷ୍ମୀଧର ଚିହ୍ନି ପାରୁନାହାନ୍ତି। ଏଇ ନାଟକ ବିଷୟରେ ଟିକେ କହିବେ, କାହିଁକି ଏମିତି ମେକଅପ୍ ନେଇଛନ୍ତି ଆଜିର ନାଟକ?
ନା, ସେ ଆଜିର ଚରିତ୍ର ତ ସେ ଗୋଟେ ମଦୁଆଟେ, କିନ୍ତୁ ମୋ କହିବା କଥା ସବୁବେଳେ ଦର୍ଶକ ଅଲଗା ଅଲଗା ଟିକେ ଦେଖନ୍ତୁ, ପ୍ରତିଦିନ ଗୋଟିଏ ପ୍ରକାର ନ ହଉ।
ନିଶ୍ଚିତ
ମୁଁ ସେଥିପାଇଁ ଗୋଟେ ଚରିତ୍ରକୁ କେଉଁ ଚରିତ୍ର ସହିତ ମିଶେଇ ଦିଏନି। ମୁଁ ପରିଶ୍ରମ କରି ସବୁ ଅଲଗା ଅଲଗା ଡିଭାଇଡ଼ କରେ, କଥା କହିବା, ଚାଲିଚଳନ ଇତ୍ୟାଦି। ମୁଁ ସେଥିପାଇଁ ବହୁତ ଚେଷ୍ଟା କରେ।
ଲକ୍ଷ୍ମୀଧର, ଆପଣ ଯେତେବେଳେ ମାନେ ଷ୍ଟାର ହେଲେ ତ ନଈ ସେପାରି କନକ ଗୋରୀ, ତାପରେ ମାନେ ଆପଣ ଆଖି ଦୃଶ୍ୟ ଗୋଟେ ପାଉନା ପାଇଲେ, କିନ୍ତୁ ମ୍ୟାରେଜ ବୋଧେ ମହାବାତ୍ୟା ପୂର୍ବରୁ ହେଇଥିଲା।
ଆଜ୍ଞା ଆଜ୍ଞା,
ସେତେବେଳେ ଆପଣ ମ୍ୟାରେଜ ବେଳେ ଆପଣ ମାନେ କ'ଣ ପରିଚୟ କ'ଣ ଥିଲା, ମାନେ ଯାତ୍ରା କଳାକାର ନା ଯାତ୍ରାର ଗୋଟେ ଲେବର ନା କ'ଣ ଥିଲା?
ଏଇଟା କିଛି ନଥିଲା, କିଛି ନଥିଲା, ଏମିତି ଯାତ୍ରା ପାର୍ଟିରେ ଅଛି ଆଉ। ହଁ, କିନ୍ତୁ ମୁଁ ଏତିକି ଜାଣିଥିଲି ଯେ ମୁଁ ପରିଶ୍ରମ କରି ନିଶ୍ଚିତ ଭାବରେ ମୁଁ ମୁଣ୍ଡ ଟେକିବି, ଏ ବିଶ୍ୱାସ ମୋ ଭିତରେ ଥିଲା ବି, ସେଟା ସତରେ ପରିଣତ ହେଇଛି।
ହଁ, ଆଉ ଗୋଟେ କଥା, ଆପଣ ମିଡିଆକୁ କାହିଁକି ଆସନ୍ତିନି? ବହୁତ ସମୟରେ ଆପଣ ବାଇଟ୍ ଦିଅନ୍ତିନି, ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ଦିଅନ୍ତିନି, ତା କାରଣ କ'ଣ? ଷ୍ଟୁଡିଓକୁ ବି ଯାଆନ୍ତିନି?
ମୋତେ ଭଲ ଲାଗେ ବର୍ଷରେ ଥରେ ଦର୍ଶକଙ୍କ ସାମ୍ନାକୁ ଯାଅ, ମିଡ଼ିଆକୁ ଯାଅ, ନିଜର ମନ କଥା କୁହ, ସେ ଜାଣିବେ।
ହଁ,
ସବୁବେଳେ ନିଜ କଥା, ନିଜର ଦୁଃଖ, ନିଜର ବାହାଦୁରୀ କହି କିଛି ଲାଭ ନାହିଁ। ମୁଁ ସେଇଟା ପସନ୍ଦ।
ତାହେଲେ ଆଜି ମନର କଥା କୁହନ୍ତୁ ଆପଣ। ଆଜି ଆପଣ ଆସିଛନ୍ତି, ବର୍ଷ ଥରେ ଆସିଛନ୍ତି ଆମ କ୍ୟାମେରା ଆଗରେ, ଆପଣ ମନର କଥା କୁହନ୍ତୁ,
ମନର କଥା, ମନର କଥା କେବଳ ଗୋଟିଏ ହେଉଛି, ଯାତ୍ରା ଜଗତକୁ ମୋର ଆସିବା ଆଉ ଏ ପର୍ଯ୍ୟନ୍ତ କିଏ କେତେ ହରେଇଛନ୍ତି, କିନ୍ତୁ ମୁଁ ହରେଇ ନେଇ, ମୁଁ ପାଇଛି, ଅନେକ ପାଇଛି।
କ'ଣ କ'ଣ ପାଇଛନ୍ତି?
ପାଇଛି, ପୁରା ଜିରୋ ଥିଲି, ଆଜି ଘର ବାଡ଼ି ପିଲା ଛୁଆ ସଂସାର ଖୁବ୍ ଭଲରେ ଅଛନ୍ତି, ପିଲା ଭଲରେ ପଢ଼ୁଛନ୍ତି, ଚାକିରି କଲେଣି, ଏୟାରଫୋର୍ସ ପାଇଁ ପ୍ରିପେୟାର ହେଉଛନ୍ତି। ହଁ, ମୁଁ ଏକଦମ ବହୁତ ଭଲରେ ଅଛି। ଯାତ୍ରା ଜଗତରେ ମୁଁ ବହୁତ ପାଇଛି।
ସେ ଯୋଉ ନାଟକ ନଈ ସେପାରି କନକ ଗୋରୀ, ମାନେ ଏଇଟା ଗୋଟେ କାଳଜୟୀ ନାଟକ, ବୋଧେ ସେଇ ନାଟକ ସମସ୍ତଙ୍କୁ ଷ୍ଟାର କରିଦେଇଛି।
ଆଜ୍ଞା, ହଁ, ଆଉ ମନେ ନାହିଁ, କାହିଁକି ନା 30 ବର୍ଷ ହେଇଗଲାଣି, ଆଉ ମୋର ମନେ ନାହିଁ।
ସେଇ ନାଟକର ସଂଳାପ ମନେ ଅଛି ନା? କିନ୍ତୁ କେତେ ମାନେ ଗପ ମନେ ଅଛି?
ହଁ, ଗପ ତ ମୋର ମନେ ଅଛି।
ହଁ,
ନଈ ଭଲ ଗପ, ବଢ଼ିଆ ଗପ।
ବଢିଆ ଗପ।
ହଁ, ନିଜାମ ସାର୍ଙ୍କର ଗୀତ ଥିଲା, ନିଜାମ ସାର୍ ଚାଲିଗଲେଣି ପ୍ରଭୁ, ତାଙ୍କ ଗୀତ ଥିଲା ପେନ୍ଥି ପେନ୍ଥି ବାଇଗଣ ନେନ୍ଥି ନେନ୍ଥି କଷି, ଆକାଶ ନିଜର ହେଲେ ମେଘ ପରଦେଶୀ। ବଢ଼ିଆ ବଢ଼ିଆ।
ସେ ଭାବନା ଆଜିକାଲି ରହୁନି ନା?
ନାଇଁ, ସେ ଏବେକାର ଗୀତରେ ଅଛି କିଛି କିଛି ଆଉଛି, ତଥାପି ଖାଲି ଏପଟ ସେପଟ ହେଉଛି।
ଲକ୍ଷ୍ମୀଧର, ଗୋଟେ ଦୁର୍ଘଟଣା ଘଟିଥିଲା ଆପଣଙ୍କ ଜୀବନରେ, ଆପଣ ମନେ ଅଛି ନା? ବାଘା ଯତୀନ ଗଣନାଟ୍ୟରେ ଯେତେବେଳେ ଥିଲେ, ବୋଧେ ଡୁବୁରିରେ ଥିଲା ସେତେବେଳେ, ଆପଣଙ୍କ ଜଣେ ଆର୍ଟିଷ୍ଟ ମରିଗଲା ଆପଣ ଆଖିରେ କରେଣ୍ଟ ଲାଗିକି, ଆପଣ ତାକୁ ଉଦ୍ଧାର କରିବାକୁ ଯାଇକି ଆପଣ ମଧ୍ୟ ମାନେ ହେଇଥିଲା। କ'ଣ ଥିଲା ସେ ଘଟଣାଟି?
ଆଜ୍ଞା, ଘଟଣାଟି ହେଉଛି ଡୁବୁରିରେ ଯାତ୍ରା ପଡ଼ିଥିଲା, ଦିନ ହେଉଛି 5:30 ପାଖାପାଖି, ବାଘ ଯତୀନ ଲୋକନାଟ୍ୟରେ।
ବାଘା ଯତୀନ ଲୋକନାଟ୍ୟ।
ସମସ୍ତେ ପଳେଇଗଲେ, ସବୁ ବଜାରକୁ ପଳେଇଗଲେ, କିନ୍ତୁ ମୁଁ ଗଲି ନାହିଁ ବଜାରକୁ। ମୁଁ ଏକାଟିଆ ବସିଥିଲି। ସେପଟେ ଯେ ଝିଅଟେ ବସିକି କ'ଣ ଶାଢ଼ୀ ସିଲେଇ କରୁଥିଲା, କ'ଣ କରୁଥିଲା ଆଜ୍ଞା, ତା ନାଁଟା ମୁଁ ଭୁଲି ପକେଇଲିନି।
ନାଁ ତାର ମନେ ଅଛି? ତା ନାଁ ମନେ ଅଛି?
ସେ ବସିଥିଲା, ମୁଁ କହିଲି ଝିଅ ଛୁଆଟା ବସିଛି, କ'ଣ ସାମ୍ନା ସାମ୍ନି ବସିଛି, ମୁଁ ଗୋଟେ ସାଇଡ଼୍ ହେଇଗଲି। ସେ ସେତେବେଳେ ବାହାରକୁ ଯିବା ବାହାରିଲେ କବାଟ ଦେଲେ। କବାଟ ଦେଲା ବେଳକୁ ଉପର ପଟେ ତାର ଯାଇଥିଲା, ଯେଉଁ ଲୁହା କବାଟ ଲାଗିଗଲା। ଆଉ ସେ ଯେତେବେଳେ ଚିତ୍କାର କଲା, ମୁଁ ଦୌଡ଼ି ଯାଇକିରି ହାତ ମାଇଲି, ମୋତେ କିନ୍ତୁ କରେଣ୍ଟ ମାରିଲା। ଏଇ ହାତଟା, ଏଇ ଜାଗାଟା ମୋର ଡ୍ୟାମେଜ ହେଇଛି।
ଆଉ ମେଡିକାଲ ଯାଇଥିଲେ?
ଆଉ ପାଇଲେ ଗୋଟେ ଝାଡ଼ୁ ନେଇ ତା ବେକରେ ପୂରେଇକି ଘୋଷାଡ଼ି ଆଣିଲି। କିଛି ସମୟ ରହିଲା, ତାପରେ ମେଡ଼ିକାଲରେ ମରିଗଲା ବିଚାରୀ, ମୋରି ଆଖି ଆଗରେ, ଏବଂ ମୁଁ ନିଜେ ସାମ୍ନା କରିଛି ତାକୁ। ଆଉ
ସେ ତ ନାଟକ ବି ବନ୍ଦ ହେଇଥିଲା।
ହଁ, ସେଦିନ ନାଟକ ବନ୍ଦ ହେଲା। ନାଟକ ବନ୍ଦ ହେଲା ପରେ ତାପରେ ହେଲା।
ଆଉ ଲକ୍ଷ୍ମୀଧର ଭାଇ, ଯୋଉ ନାଟକ ନଈ ସେପାରି କନକ ଗୋରୀ ପରେ ଆହୁରି ମନଛୁଆଁ ନାଟକ କିଛି ଥିବ ଆପଣଙ୍କର?
ମନୁଷ୍ୟ ନାଟକ ବହୁତ, ମୋ ଜୀବନରେ ମୁଁ ସବୁ ନାଟକକୁ ମନଛୁଆଁ ବୋଲି ମନେ କରିଛି।
କୋଉ ସଂଳାପ ଆପଣଙ୍କୁ ବହୁତ ଭଲ ଲାଗେ? ଗୋଟେ ସଂଳାପ ଦୁଇଟା ତିନିଟା କୁହନ୍ତୁ ଆପଣ।
ସଂଳାପ: ପହଁରି ଜାଣିନଥିବା ନାବିକ ନା ନେଇ ମଝି ଦରିଆକୁ ଗଲେ ସବୁବେଳେ ମୃତ୍ୟୁକୁ ଅପେକ୍ଷା କରିଥାଏ। ନା ନ ବୁଡ଼ିବା ପାଇଁ ଈଶ୍ୱରକୁ ଡାକିବା ଛଡ଼ା ତା ପାଖରେ କିଛି ଉପାୟ ନଥାଏ।
କୋଉ ବହି?
ଏଇଟା ହେଉଛି ଆମର ଚଣ୍ଡାଶୋକ।
ଚଣ୍ଡାଶୋକ। ଏଇ ହଁ, ଐତିହାସିକ ନାଟକ।
ଆଜ୍ଞା।
ଆପଣ ଆଗରୁ ଐତିହାସିକ ନାଟକରେ ଅଭିନୟ କରିଛନ୍ତି କିନ୍ତୁ ଏଥିରେ ସକ୍ସେସ୍।
ନା, କେବେ କରିନି। ହଁ, ସଂଳାପ ସାର୍ ଲେଖିଛନ୍ତି, ଭାରି ଟାଇଟ୍ ଡାଇଲଗ, ତାକୁ କହିବା ପାଇଁ କଷ୍ଟ।
ହଁ, ସମସ୍ତେ ଅଭିନୟ କରିବା ଭାରି ଟିକେ କଷ୍ଟ ବି।
ହଁ, ଏ ଆମ କଳିଙ୍ଗ ମାଟିର ନାରୀ ଶକ୍ତି ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ଚିରକାଳ ଉଦାହରଣ ହେଇ ରହିବ। ଅନ୍ୟ ରାଜ୍ୟର ନାରୀମାନେ ଘରର ଚାରି କାନ୍ଥ ଭିତରେ ବନ୍ଦୀ ରହୁଥିଲା ବେଳେ ଆମ କଳିଙ୍ଗ ମାଟିରେ ନାରୀ ଶକ୍ତି ଏ ଜାତିର ଗର୍ବ ଆଉ ଗୌରବକୁ କେମିତି ବିମଣ୍ଡିତ କରିଛି, ଏ କଥା ଇତିହାସ ଚିରକାଳ ମନେ ରଖିଥିବ।
ଏଥିରେ ଗୋଟେ ଉଦାହରଣ ପାଲଟିକି ଯାତ୍ରା ଜଗତ ପାଇଁ ଚଣ୍ଡାଶୋକ ନାଟକ।
ଆଜ୍ଞା, କେହି ସାହସ ବି କରିବେନି, ରାଇଟର ବି ସାହସ କରିବେନି ଲେଖିବା ପାଇଁ, ମାଲିକ ବି ସାହସ କରିବେନି କି କରିବା ପାଇଁ, ବୁଝିଲେ? ଯାଉ ସାହସ କରି କରିଛନ୍ତି, ଭଲ, କିଛି ଅସୁବିଧା ନାହିଁ, ବଢ଼ିଆ ହେଇଛି।
ଆଉ ଗୋଟେ ମାନେ ସାମାଜିକ ନାଟକର ଗୋଟେ ସଂଳାପ କୁହନ୍ତୁ ଆମ ଦର୍ଶକଙ୍କୁ।
ସାମାଜିକ ନାଟକର ଆଉ କ'ଣ ମାନେ
ଆଜିର କି ଗତକାଲିର ନାଟକର?
ତ ମନେ ପଡୁନାହିଁ।
ଆଜି ନାଟକର କୁହନ୍ତୁ।
ଆଜି ନାଟକ ତ ମଦୁଆଟେ। ମୋର ଗୋଟେ ଅନୁରୋଧ ଆଜ୍ଞା, ମୁଁ ସରକାରଙ୍କୁ ଗୋଟେ ଅନୁରୋଧ କରିବି, ଆମେ ହେଲୁ କୁଳୁମୁଚା ମଦୁଆ ଆଜ୍ଞା। କୁଳୁମୁଚା ମଦୁଆ କ'ଣ ହେଉଛି, ଦିନ 10ଟାରେ କାଉଣ୍ଟର ଖୋଲିଲା ବେଳକୁ ଭାରି ଅସୁବିଧା ହେଉଛି। ଏଣୁ କରିକି ଦୟାକରି ସକାଳ 6ଟାରେ ଯଦି ଖୋଲନ୍ତେ, ଆମେ ଟିକେ କୁଳୁମୁଚା।
ଆଜି ପର୍ଯ୍ୟନ୍ତ ଯେତିକି ମାନେ ଆକ୍ଟରଙ୍କ ସହିତ ଅଭିନୟ କରିଛନ୍ତି, କୋଉ ଅଭିନେତା ଆପଣଙ୍କୁ ଭଲ ଲାଗେ?
ଅଭିନେତା ସମସ୍ତେ ଭଲ ଯେ ଆମେ କାହାକୁ ତଳେ ପକେଇଦେବା, କାହାକୁ ଉଠେଇଦେବା ତା ନୁହେଁ। ସମସ୍ତେ ସମସ୍ତଙ୍କର ନିଜସ୍ୱକୁ ନେଇକରି ବଞ୍ଚିଛନ୍ତି, କିନ୍ତୁ ସେପାରେଟ୍ ଥିମ୍ ମୋତେ ଭଲ ଲାଗେ। ସେ ହେଉଛନ୍ତି ସୂର୍ଯ୍ୟ ମହାପାତ୍ର ପ୍ରଭୁ ଆଜ୍ଞା, ଆଉ ଶ୍ରୀଯୁକ୍ତ ପ୍ରତାପ ରାଉତ, ପ୍ରତାପ ଭାଇ, ଜୀବନ କବି।
ହଁ, ମିନୁ ପତ୍ର। ହଁ,
ସେମାନଙ୍କର ମାପଚୁପ କାମ, ଆଲତୁ ଫାଲତୁ ନୁହେଁ, ସଂଳାପ କାଉଣ୍ଟିଂ। ଏଣୁ କରିକି ମୁଁ ଜଜମେଣ୍ଟ କରେ, ଇଏ ଠିକ୍, ବଢ଼ିଆ ଡାଇଲଗ ତାଙ୍କର।
ଭିଲିଆନ କିଏ ଆପଣଙ୍କ ପ୍ରିୟ?
ମୋର ଭିଲିଆନ ସମସ୍ତେ ପ୍ରିୟ, ସମସ୍ତେ ପ୍ରିୟ। କାହିଁକି ନା ସମସ୍ତେ ଭିଲିଆନ କରନ୍ତି, ମୁଁ କିନ୍ତୁ ଭିଲିଆନ କରେ ସତ, କିନ୍ତୁ ସବୁ ଭୂମିକା ମୁଁ କରେ। ଏଣୁକରି ସବୁ ଖଳନାୟକ ଭଲ, ଆଉ ଏବଂ ସେମାନେ ହେଉଛନ୍ତି ସାଧା ସିଧା ଲୋକ।
ଆଉ ଅଭିନେତ୍ରୀ କିଏ ଆପଣଙ୍କୁ ପସନ୍ଦ?
ଅଭିନେତ୍ରୀ ମୋର ବହୁତ ପସନ୍ଦ ମନ୍ଦାକିନୀ ଅପା, ଡଲି ଭୂଇଁଆ, ତାପରେ ଟିକି ମ୍ୟାଡ଼ାମ,
କର୍ଣ୍ଣାଟକୀ
ଟିକି ମ୍ୟାଡ଼ାମ କର୍ଣ୍ଣାଟକ, ଆଉ ତାପରେ ଆସିବା ନଳିନୀ।
ନଳିନୀ ଯୋଉ କୋଣାର୍କ।
ନଳିନୀ।
ରଖନ୍ତୁ, ବର୍ତ୍ତମାନ ଯୋଉ ଯାତ୍ରାର ଯୋଡ଼ି କଥା ଯଦି କହିବା, ସ୍ୱାମୀ ମାନେ ଆମେ ବିନୋଦ ବେବିନା, ଆଉ ଆପଣଙ୍କର ରତି ମିଟୁନା, ଏସବୁ ଯୋଡ଼ି। କିନ୍ତୁ ଆପଣଙ୍କର ଯୋଡ଼ି କ'ଣ କହୁଛନ୍ତି ଲକ୍ଷ୍ମୀଧର ରୁଦ୍ର
ବଢ଼ିଆ କଥା, ବଢ଼ିଆ କଥା। ସମସ୍ତେ ସମସ୍ତଙ୍କର ଯୋଡ଼ି ହେଇଗଲେ ଯେ ଇଏ ଯୋଡ଼ି କେମିତି ହେଲେ।
ହେଲେ।
କିନ୍ତୁ ଗୋଟେ କଥା ମୁଁ କହିବି, ରୁଦ୍ରବାବୁ ଆଉ ମୋର ସେମିତି କିଛି ସ୍ୱାର୍ଥ ନୁହେଁ ଯେ ଇଏ ଗଲେ ମୁଁ ଯିବି, ସିଏ ନ ଗଲେ ମୁଁ ଯିବିନି, ସେମିତି କିଛି ନାହିଁ।
ହଁ
ଯାହାର ଆବଶ୍ୟକ ନେଉଛନ୍ତି ଏବଂ ଆମେ ଯାଉଛୁ, ଅନୁଷ୍ଠାନର କୌଣସି କ୍ଷତି ନାହିଁ, ବରଂ ଅନୁଷ୍ଠାନର ଯାତ୍ରାଟା ଭଲ ହେଉଛି। ଆମର ମୁଖ୍ୟ ରଖୁ ଆମେ ଯାତ୍ରାଟା କେମିତି ଭଲ କରିବା, ଏ ଲକ୍ଷ୍ୟ ଆମର ଥାଏ।
ହଁ ହଁ
ଆମ ଦୁଇ ଜଣଙ୍କର ମିଶିବାଟା କଥା ଦିନେ ତ ଯୁକ୍ତି ନାହିଁ କି ଆମେ କଥା ବି ହଉନା ଏପର୍ଯ୍ୟନ୍ତ। ଆପଣ ଦେଖିଲେଣି କଥା ହେଇଛୁ କି?
ନାଇଁ, କଥା ନାହିଁ, ନାଇଁ ନାଇଁ।
ରାତି ସାରା ବି କଥା ହେବୁନି, ନାଇଁ କଥା ହେବୁନି।
କାହିଁକି ଆପଣ? ମୁଁ ଦେଖିଲି ରାଜଧାନୀ, ରାଜଧାନୀ ପରେ ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ପରେ ଧଉଳି, ମାନେ
ରାଜଧାନୀ ଗଲୁ, ଯାତ୍ରା ଭଲ ହେଇଛି ନା ନାହିଁ?
ଭଲ ହେଇଛି।
ଆଚ୍ଛା, ତାପରେ ଆସିଲେ ଦୁର୍ଗା ମନ୍ଦିର, ଯାତ୍ରା ଭଲ ହେଇଛି ନା ନାହିଁ?
ହଁ, ଭଲ ହେଇଛି।
ଏବେ ଆସିଲେ ଧଉଳିକି, ଯାତ୍ରା ଭଲ ଅଛି।
ଆସନ୍ତା ବର୍ଷ କୁଆଡ଼େ ଯିବେ?
ଆସନ୍ତା ବର୍ଷ ପାଇଁ ମୁଁ ଏଇ ଜାନୁଆରୀ ଭିତରେ ଡିସିସନ୍ ନେବି।
ମାନେ ଦୁଇ ଜଣ ସାଙ୍ଗରେ ଯିବେ ନା ଅଲଗା ଅଲଗା?
ସେମିତି କହିହେବନି, ଯଦି ମାଲିକ ଚାହିଁବେ କୋଉଠିକି ଯିବୁ, ମାଲିକ ଚାହିଁଲେ ଆମେ ଏଠି ରହିବୁ, ମନା କରେ।
ହଁ ହଁ।
ଆମର ଗୋଟେ ଚାକିରି ଦରକାର, ମାଲିକଙ୍କର ଗୋଟେ କଳାକାର ଦରକାର, ଏତିକି।
ଆଉ ଗୋଟେ ପିଲାମାନଙ୍କ ବିଷୟରେ ଟିକେ କୁହନ୍ତୁ।
ମୋର ଦି ଝିଅ, ଗୋଟେ ଚାକିରି କରି ସାରିଛି, ଏୟାର ହଷ୍ଟେଜ ଉଡ଼ାଜାହାଜରେ।
ହଁ, ଏୟାର ହୋଷ୍ଟେସ୍।
ହଁ, ଆଉ ଗୋଟେ କେବଳ ଏୟାର ଫୋର୍ସରେ ପଳେଇ ଯାଇଥିଲା, କିନ୍ତୁ ଖସିଗଲା କ'ଣ, ମାତ୍ର ଗୁହାଟୀରୁ ଫେରି ଆସିଲା, 1.5 ପଏଣ୍ଟ ବ୍ଲଡ଼ କମ୍ ପଡ଼ିଗଲା। ତଥାପି ନା, ମୋର ଦି ଝିଅ।
ପୁଅ ନାହିଁ।
ଦର୍ଶକ ବନ୍ଧୁ, ମୋ ତରଫରୁ ଏତିକି ଅନୁରୋଧ, ଯାତ୍ରା ଜଗତ ସବୁଦିନ ପାଇଁ ବଞ୍ଚିକି ରହିବ, କିନ୍ତୁ ଆପଣମାନେ ଭଲ ନାଟକ ଦେଖନ୍ତୁ ଆଉ ଭଲ ଦର୍ଶକ ହୁଅନ୍ତୁ, ଜଜମେଣ୍ଟ କରନ୍ତୁ ନାଟକକୁ, ନାଟକ ପ୍ରକୃତ ଭଲ କିଏ କ'ଣ ତାକୁ ଦେଖନ୍ତୁ, ଭଲ ଦର୍ଶକ ହେଇକି ଆସନ୍ତୁ। ନମସ୍କାର।
ଆମ ସହିତ କଥା ହଉଥିଲେ ଆଗଧାଡ଼ିର ଖଳନାୟକ ଲକ୍ଷ୍ମୀଧର ଭାଇ। ସେ ଗଣମାଧ୍ୟମକୁ ଆସନ୍ତିନି କି ଷ୍ଟେଟମେଣ୍ଟ ଦିଅନ୍ତିନି। ଆଜି ବହୁତ ତାଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆସିଲେ, ଦୁଇ ପଦ କଥା ହେଲେ, ବହୁତ କଥା କହିଲେ। ତାଙ୍କ ଝିଅ ଏୟାର ହୋଷ୍ଟେସ୍, ଯେ କଥା ବୋଧେ ଦର୍ଶକ ଜାଣିନଥିବେ, ବହୁତ ଭଲ କଥା। ତାଙ୍କର ଦୁଇଟି ଝିଅ, ମାନେ ସୁଖର ସଂସାର, ତାଙ୍କ ସଂସାର ବିଷୟରେ କହିଲେ। ପତ୍ନୀଙ୍କୁ ନେଇକି ସେ ବହୁତ ଗର୍ବ ବି କରନ୍ତି। କିନ୍ତୁ ତାଙ୍କ ଝିଅ ରୋଜଗାର କଲେଣି, କିନ୍ତୁ ଏବେ ସେ ବାପା ହିସାବରେ ତାଙ୍କ ମୋବାଇଲର ରିଚାର୍ଜ କରିଦିଅନ୍ତି। କେତେ ସୁନ୍ଦର କଥା ସେ ଆମ ଦର୍ଶକଙ୍କୁ କହିଲେ। ଆମେ ଆଶା କରିବା ଲକ୍ଷ୍ମୀଧର ଭାଇ ଏମିତି ମାନେ ଆଉ ମାନେ ଦୀର୍ଘଜୀବୀ ହୁଅନ୍ତୁ ଆଉ ଏମିତି ମଞ୍ଚରେ ଅଭିନୟ କରୁଥାନ୍ତୁ।